ସ୍କୁଲରେ ପଢ଼ୁଛୁ ଆମେ। ଶଙ୍ଖ ଭାଙ୍ଗିଛି, ତେଣୁ ଆମେ ଶଙ୍ଖରେ ବେଶୀ ପାଣି ଆଇଲେ ଯାଇପାରୁନୁ। ତେଣୁ ବହୁତ ଅସୁବିଧାରେ ରହୁଛୁ ଆମେ।
ପାଣ୍ଡାଙ୍ଗ କେତେ ବର୍ଷ ରହୁଛି ରିଆତି?
ଆମର ଏ ଗାଁରେ ବହୁତ ଅସୁବିଧା। ଆମ ସେପଟେ ବଡ଼ ସାହିରେ ସ୍କୁଲ ଅଛି, ଆଉ ସୁଲିକୁଟିଠୁ ଆଡଗରୁ ପିଲାମାନେ ଯାଉଛନ୍ତି। ସେଠୁକୁ ଯିବାବେଳେ ଗୋଟେ ନଦୀ ଅଛି, ସେଠି ଗୋଟେ କାଠ ପୋଲ ଅଛି, ସେ କାଠ ପୋଲ ବି ଭାଙ୍ଗିଗଲାଣି। ପିଲାମାନେ ବହୁତ ଅସୁବିଧାରେ ଯାଉଛନ୍ତି, ବେଳେବେଳେ ସ୍କୁଲ ବି ଯାଉନାହାନ୍ତି। ଏମିତି ହେଇକି ମଧ୍ୟ ରହୁଛନ୍ତି ପିଲାମାନେ। ଅଙ୍ଗନବାଡ଼ି ପିଲାମାନେ, ସ୍କୁଲ ପିଲାମାନେ ଯାଉଛନ୍ତି ସେଠି। ଆଉ ଏମିତି ଅସୁବିଧାରେ ଆମେ ଏମିତି ବି ଆମେ ଏମିତି ବାରମ୍ବାର ଆମେ ସରପଞ୍ଚକୁ ବି କହିଲୁଣି, ସେ ବି କହି କହି କରିବା କରିବା କହୁଛନ୍ତି, ଆଉ କିଛି ଏ ପର୍ଯ୍ୟନ୍ତ ଆଉ କିଛି କରୁନାହାନ୍ତି।